ନେତୃତ୍ୱ ପ୍ରସଙ୍ଗକୁ ନେଇ ବିଜେଡ଼ିରେ ନିଆଁ। କଳିକେଶକୁ ନେତୃତ୍ୱ ଦେବା ସପକ୍ଷରେ ଯୁକ୍ତି ବାଢ଼ିଲେ ଦିବ୍ୟଶଙ୍କର। କହିଲେ, ଦକ୍ଷତା ଓ ଯୋଗ୍ୟତା ଦୃଷ୍ଟିରୁ କଳିକେଶ ହିଁ ଫିଟ୍।
ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା।
ଦିବ୍ୟଶଙ୍କରଙ୍କ ବୟାନକୁ ଦଳ ଭିତରୁ ଜୋରଦାର ବିରୋଧ। ଦକ୍ଷତା ଓ ଯୋଗ୍ୟତା ସବୁ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ଅଛି ବୋଲି କହିଲେ ଅରୁଣ ଓ ଗଣେଶ୍ୱର।
ଯୋଗ୍ୟତା ଓ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି।
ଚର୍ଚ୍ଚା, ଦିବ୍ୟଶଙ୍କରଙ୍କ ବୟାନ ପଛରେ ଅଛି ବବିଙ୍କ ଗୋଟି ଚାଳନା। ସୁଜାତାଙ୍କ ଏଣ୍ଟ୍ରିରେ ବ୍ରେକ୍ ଦେବାକୁ ପ୍ଲାନ୍ ବି ଆଣିଲେ କି ବବି? ଉଗ୍ର ରୂପ ନେଉଛି କି ବବି ପାଣ୍ଡିଆନ ଫାଇଟ୍? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପୁଣି ଉତ୍ତରାଧିକାରୀ ଝଡ଼, ଆଜି ସନ୍ଧ୍ୟା ୬ଟା ୨୫ରେ।